ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ଖବରକୁ। ଆଜି ବସିବ ରାଜ୍ୟ କ୍ୟାବିନେଟ ବୈଠକ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଭିଡିଓ କନଫରେନ୍ସିଂ ଯୋଗେ ବୈଠକ ବସିବ। କିନ୍ତୁ କ୍ୟାବିନେଟ ବୈଠକର ଏଜେଣ୍ଡା ସମ୍ପର୍କରେ ମନ୍ତ୍ରୀମାନଙ୍କୁ କୌଣସି ସୂଚନା ମିଳିନାହିଁ। କରୋନା ବିରୋଧୀ ଲଢ଼େଇରେ ଆଗରେ ରହି କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ କର୍ମଚାରୀଙ୍କ ପାଇଁ କିଛି ବଡ଼ ଘୋଷଣା ହୋଇପାରେ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଭିଡିଓ କନଫରେନ୍ସିଂ ଯୋଗେ ବୈଠକ ବସିବ ଏବଂ ଆଜି ରାଜ୍ୟ କ୍ୟାବିନେଟ ବୈଠକ ବସିବାର ଅଛି। କରୋନା ବିରୋଧୀ ଲଢ଼େଇରେ ଆଗରେ ରହି କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ କର୍ମଚାରୀଙ୍କ ପାଇଁ କିଛି ବଡ଼ ଘୋଷଣା ହୋଇପାରେ, ଯାହା ସୂଚନା ଆସୁଛି। କରୋନା ବିରୋଧୀ ଲଢ଼େଇରେ ଆଗରେ ରହି କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ କର୍ମଚାରୀଙ୍କ ପାଇଁ ଆଜି ରାଜ୍ୟ କ୍ୟାବିନେଟ ବୈଠକରେ କିଛି ବଡ଼ ଘୋଷଣା ହୋଇପାରେ ଏବଂ ଏଥିରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସହ ଭିଡିଓ କନଫରେନ୍ସିଂ ଯୋଗେ ବୈଠକ ବସିବା ନେଇ ମଧ୍ୟ ସୂଚନା ମିଳିଛି। କିନ୍ତୁ କ୍ୟାବିନେଟ ବୈଠକର କ'ଣ ଏଜେଣ୍ଡା ରହୁଛି, ସେ ସମ୍ପର୍କରେ ମନ୍ତ୍ରୀମାନଙ୍କୁ କୌଣସି ବି ସୂଚନା ଦିଆଯାଇ ନାହିଁ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଏଜେଣ୍ଡା ନେଇ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି? କ'ଣ ପାଇଁ କ୍ୟାବିନେଟ ବୈଠକ ବସୁଛି ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ବିଭିନ୍ନ ସ୍ତରରେ କୁହାଯାଉଛି ସରକାରଙ୍କ ତରଫରୁ, କେମିତି କ'ଣ ମେଣ୍ଟେନ୍ କରାଯିବ କ୍ୟାବିନେଟ ବୈଠକରେ?
ନିଶ୍ଚୟ ଭାବରେ ବନ୍ଦିତା, ଆଜି 10ଟା 45 ମିନିଟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସୁଛି ଏବଂ ପ୍ରଥମ ଥର ପାଇଁ କି ଏ ଭିଡିଓ କନଫରେନ୍ସିଂ ଜରିଆରେ ଏହି କ୍ୟାବିନେଟ ବୈଠକଟି ବସୁଛି ଏବଂ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଥିବାବେଳେ ମନ୍ତ୍ରୀମାନେ ଜିଲ୍ଲା ସ୍ତରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଭାଗ ନେବେ। ଏବଂ ଯେଉଁଭଳି ଭାବରେ କରୋନା ମୁକାବିଲା ନେଇକି ନିଶ୍ଚିତ ଭାବରେ ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ ଏ ବୈଠକରେ। ସାଧାରଣତଃ ପୋଲିସ କର୍ମଚାରୀ ଏବଂ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁଭଳି ଭାବରେ କରୋନା ମୁକାବିଲାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ କି ଯୋଉ ଆଜିର କ୍ୟାବିନେଟ ବୈଠକରେ କିଛି ବଡ ଘୋଷଣା ନିଆଯାଇପାରେ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯୋଉ କୁହା ଗୋଟେ ହଉଛି ତାଲାବନ୍ଦୀ ବୃଦ୍ଧି ପାଇବ କି ନାହିଁ, ସେ ନେଇକି ମଧ୍ୟ କିଛି ନିଷ୍ପତ୍ତି ହେଇପାରେ ରାଜ୍ୟର କିଛି ସ୍ଥିତିକୁ ଦେଖିକି, ସାମ୍ପ୍ରତିକ ସ୍ଥିତିକୁ ଦେଖିକି। ଏବଂ ଯଦି କୁହାଯିବ ଯେ 11 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏ ନେଇକି ଭିଡିଓ କନଫରେନ୍ସିଂରେ ମଧ୍ୟ ଆଲୋଚନା କରିବେ। ତା ପୂର୍ବରୁ କ୍ୟାବିନେଟ ମଧ୍ୟ ଏ ସମ୍ପର୍କିତ କିଛି ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ଯେଉଁଭଳି ଭାବରେ କରୋନା ମୁକାବିଲା ନେଇକି ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ହସ୍ପିଟାଲ କରାଯାଉଛି ଏବଂ ଏ ସଂଖ୍ୟା ଯଦି ଆବଶ୍ୟକ ପଡ଼ିଲେ ଯଦି ବୃଦ୍ଧି ପାଇବ, ତାର କିଭଳି ମୁକାବିଲା କରାଯାଇପାରିବ ଏବଂ ଆବଶ୍ୟକ ଜିନିଷ ଯାହା ସରଞ୍ଜାମ ଯାହା ରହିଛି, ପିପିଇ କଥା କୁହାଯାଉ ବା କିଟ୍ସ କଥା କୁହାଯାଉ, ଯଦିଓ ତାହା କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ଏବଂ ଅଧିକ ପରିମାଣରେ କିଭଳି ଅଧିକ ଆସିପାରିବ ଏ କିଟ୍ ସବୁ, ସେ ତା ଉପରେ ମଧ୍ୟ ଏ ବୈଠକରେ ଆଲୋଚନା ହେଇପାରେ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ ଯେ କାରଣ ବୈଠକରେ ଏ ନେଇକି ଯୋଉ କିଛି କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ମନ୍ତ୍ରୀମାନଙ୍କୁ ସୂଚନା ଦିଆଯାଇ ନାହିଁ, କେବଳ କ୍ୟାବିନେଟ ବୈଠକ ହବା ନେଇକି ଟେଲିଫୋନ ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କିତ ଏକ ବଡ ନିଷ୍ପତ୍ତି ଆଜିର ଏହି କ୍ୟାବିନେଟ ବୈଠକରେ କିଛି ବୈଠକ ଉପରେ ମୋହର ବାଜିବାର ସମ୍ଭାବନା ରହିଛି।
ବିଲକୁଲ, କରୋନା ବିରୋଧୀ ଲଢ଼େଇରେ ଯେଉଁମାନେ ଆଗରେ ରହି କାର୍ଯ୍ୟ କରୁଛନ୍ତି, ସେଇ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ କର୍ମଚାରୀଙ୍କ ପାଇଁ ହୁଏତ କିଛି ବଡ଼ ଘୋଷଣାର ଆଶା କରାଯାଉଛି ଆଜିର ରାଜ୍ୟ କ୍ୟାବିନେଟ ବୈଠକରେ ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କ୍ୟାବିନେଟ ବୈଠକ ବସିବା ନେଇ ସୂଚନା ମିଳିଛି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ। କରୋନା ସଂକ୍ରମଣକୁ ରୋକିବାକୁ ହେଲେ ବଡ଼ ଅସ୍ତ୍ର ଭଳି କାମ କରିବ ମାସ୍କ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସାରା ରାଜ୍ୟରେ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବିନା ମାସ୍କରେ ବାହାରେ ବୁଲନ୍ତି, ତେବେ ସେମାନଙ୍କଠାରୁ ଆଦାୟ ହେବ ଜରିମାନା। ଯଦି ମାସ୍କ ନାହିଁ, ତେବେ ମୁହଁରେ ରୁମାଲ କିମ୍ବା କପଡ଼ା ଢାଙ୍କିବାକୁ ନିର୍ଦ୍ଦେଶ ରହିଛି। ଆଜିଠାରୁ ସାରା ରାଜ୍ୟରେ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ସଂକ୍ରମଣ ରୋକିବାକୁ ମାସ୍କ ପିନ୍ଧିବାକୁ ଜରୁରୀ କରାଯାଇଛି। ବିନା ମାସ୍କରେ ଘରୁ ଯଦି ବାହାରୁଛନ୍ତି, ତାହେଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ଏନେଇକି ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଥିଲା ସକାଳ 7ଟାରୁ ଏ ନିୟମ ଲାଗୁ କରାଯିବ, କଡ଼ାକଡ଼ି ଜରିମାନା ମଧ୍ୟ ଆଦାୟ କରାଯିବ ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି, ଏ ନିୟମରେ ଖିଲାପି କରୁଛନ୍ତି। କ'ଣ କେମିତି ତାଜା ସ୍ଥିତି ଦେଖୁଛନ୍ତି? କେତେ ପରିମାଣର ଲୋକ ବର୍ତ୍ତମାନ ମାସ୍କ ପିନ୍ଧି ଚଳାଚଳ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ତ ଯେହେତୁ ଲକଡାଉନ ସ୍ଥିତି ଜାରି ରହିଛି, କାରଣ ସଟଡାଉନ ପରେ ବର୍ତ୍ତମାନ ଲକଡାଉନ ଚାଲିଛି, କିନ୍ତୁ ଲୋକମାନେ କମ୍ ସଂଖ୍ୟାରେ ଲୋକମାନେ ଘରୁ ବାହାରୁଛନ୍ତି, ଯେଉଁମାନେ ପାସଧାରୀ ହୁଅନ୍ତୁ କିମ୍ବା ଯେଉଁମାନେ ଜରୁରୀ କାର୍ଯ୍ୟରେ ଆସୁଛନ୍ତି ସେମାନେ ଘରୁ ବାହାରୁଛନ୍ତି, କିନ୍ତୁ ଦେଖାଯାଉଛି ଅଧିକାଂଶ ଲୋକ ଏ ନିୟମକୁ ମାନୁଛନ୍ତି। କିଛି କାଁ ଭାଁ ଲୋକ ଆଜି ଯାହା ଆମେ ସକାଳୁ ଯେଉଁ ଚିତ୍ର ଦେଖୁଛୁ, କିଛି କାଁ ଭାଁ ଲୋକ ଏ ନିୟମକୁ ମଧ୍ୟ ପାଳନ କରୁନାହାନ୍ତି ଏବଂ ନିୟମ ବାବଦରେ ମଧ୍ୟ ଅବଗତ ନଥିବା ସେମାନେ କହୁଛନ୍ତି। କାରଣ ଆମେ ଏଇ ଛକରେ ଦୀର୍ଘ ସମୟ ହେବ ଆମେ ଦେଖୁଛୁ ଅନେକ ଲୋକ ଯେଉଁମାନେ ଯାଉଛନ୍ତି, ସେମାନେ ଯେଉଁମାନେ ପାସଧାରୀ ହୁଅନ୍ତୁ କିମ୍ବା ଯେଉଁମାନେ ବି ଜରୁରୀ କାମରେ କୌଣସି ପରିବାପତ୍ର ପାଇଁ ଯାଉଛନ୍ତି କିମ୍ବା ଏଇ ପାଖରେ କୌଣସି ଯଦି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଉଛନ୍ତି, ସେମାନେ ପିନ୍ଧିଛନ୍ତି ଏବଂ କିଛି ମଧ୍ୟ ପିନ୍ଧୁନାହାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଏଜି ଛକର ଦୃଶ୍ୟ। ଯେଉଁମାନେ ବି ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ସେମାନେ ମଧ୍ୟ ପାସ୍ ଦେଖାଉଛନ୍ତି ପୋଲିସକୁ ଏବଂ ପୋଲିସ ମଧ୍ୟ ସମସ୍ତଙ୍କୁ ଟିକନିକ କରି ଯାଞ୍ଚ କରୁଛି ଏବଂ ଯେଉଁମାନେ ବି ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଅଟକାଉଛି ଏବଂ ଯାଞ୍ଚ କରୁଛି ଏବଂ କାହିଁକି ପିନ୍ଧି ନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। ଆମେ ମଧ୍ୟ ଦେଖୁଥିଲୁ କିଛି ସମୟ ପୂର୍ବରୁ ଜଣେ ବାଇକ୍ ଚାଳକ ମଧ୍ୟ ପିନ୍ଧି ନଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେ ଯେହେତୁ ପରିବା ହାଟକୁ ଯାଉଥିଲେ, ପୋଲିସ ମଧ୍ୟ ତାଙ୍କ ଗାଡ଼ିକୁ ଅଟକାଇଥିଲା ଏବଂ ତାଙ୍କୁ ମଧ୍ୟ ଗାଡ଼ି ରଖିକି ଚାଲିକି ଯିବାକୁ ମଧ୍ୟ କହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜ ଭୁଲ ସ୍ୱୀକାର କରିଥିଲେ, ଏଭଳି ଆଉ କହିବେନି ବୋଲି ମାନିବେ ବୋଲି କହିବା ପରେ ପୋଲିସ ତାଙ୍କୁ ମଧ୍ୟ ଛାଡ଼ିଥିଲା। ଦେଖିବାକୁ ମିଳୁଛି ଅଧିକାଂଶ ଲୋକ, ପ୍ରାୟ 90% ଲୋକ ଏଭଳି ମାନୁଛନ୍ତି, କାରଣ ସେ ଅଟୋରେ ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ଯେଉଁମାନେ ବି କାମରେ ଯାଉଛନ୍ତି ସେମାନେ ମଧ୍ୟ ଏଇ ନିୟମକୁ ମଧ୍ୟ ମାନୁଥିବା ଦେଖାଯାଉଛି। କାରଣ କିଛି ଯେହେତୁ ଲୋକ ଅବଗତ ନାହାନ୍ତି ବୋଲି କହୁଛନ୍ତି ଯେହେତୁ, ତେଣୁ ସେମାନେ ପିନ୍ଧି ନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୋଲିସ ତାଙ୍କୁ ମଧ୍ୟ ଅବଗତ କରାଉଛି। ଯେଉଁମାନେ ବି କାଁ ଭାଁ ଲୋକ ଯାଉଛନ୍ତି, ପୋଲିସ ମଧ୍ୟ ତାଙ୍କୁ ଅବଗତ ମଧ୍ୟ କରାଉଛି। ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଛି। କାରଣ ଯଦି କହିବା, ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ରହିଛି ଯେ ସମସ୍ତେ ଯିଏ ବି ଘରୁ ବାହାରୁଛନ୍ତି କୌଣସି କାମ ପାଇଁ ସେମାନେ ମାସ୍କ ପିନ୍ଧିବେ କିମ୍ବା ଯେକୌଣସି କପଡ଼ାରେ ନିଜ ମୁହଁକୁ ଏବଂ ନାକକୁ ମଧ୍ୟ ଢାଙ୍କିବେ। କାରଣ ଯେଉଁ ଯଦି କହିବା କଟନ ମାସ୍କ କଥା କୁହନ୍ତୁ କିମ୍ବା ଗାମୁଛା କଥା କୁହନ୍ତୁ କିମ୍ବା ଝିଅମାନେ ମଧ୍ୟ ତାଙ୍କ ଚୁନରିରେ ମଧ୍ୟ ଢାଙ୍କି ପାରିବେ, ମୁହଁକୁ ମଧ୍ୟ ଢାଙ୍କି ପାରିବେ, ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ଏବଂ ଯଦି ଯେଉଁ ସିଙ୍ଗଲ ୟୁଜ୍ ମାସ୍କ ଗୁଡ଼ିକ ସେମାନେ ପିନ୍ଧିବା ପରେ ତାକୁ ଥରେ ହିଁ ପିନ୍ଧିବେ, ତାପରେ ତ କିଭଳି ଡିସ୍ପୋଜ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। କାରଣ ଏ ସିଧାସଳଖ ମଧ୍ୟ ଚିତ୍ର ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ ପ୍ରତିଟି ଲୋକ ମଧ୍ୟ ପିନ୍ଧିକି ଯାଉଛନ୍ତି ମାସ୍କ, ସିଧାସଳଖ ମଧ୍ୟ ଚିତ୍ର ରହିଛି। କାରଣ ଯେଉଁମାନେ ବି ନ ପିନ୍ଧିବେ ଆଜିଠୁ ନିୟମ କଡ଼ାକଡ଼ି କରାଯାଇଛି ଏବଂ ତାକୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏଠି ଚିତ୍ର ମଧ୍ୟ ପୋଲିସ ମଧ୍ୟ ସମସ୍ତଙ୍କୁ କଡ଼ାକଡ଼ି ଭାବେ ମଧ୍ୟ ଯାଞ୍ଚ କରୁଛି। ନିଶ୍ଚିତ ଭାବେ କୁହାଯାଇପାରିବ ବନ୍ଦିତା ଯେ ଯେଉଁଭଳି ଭାବେ ଆଗକୁ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କାରଣ ଭୁବନେଶ୍ୱର ଦେଖିବା, ପ୍ରଥମ ଆକ୍ରାନ୍ତ 16 ତାରିଖରେ ଚିହ୍ନଟ ହୋଇଥିଲେ, ଦ୍ୱିତୀୟ ଆକ୍ରାନ୍ତ 19 ତାରିଖରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ଯିବା 2ରୁ 3 ଦିନ ମଧ୍ୟରେ ଏହି ସଂଖ୍ୟା ପାଖାପାଖି 42 ଛୁଇଁଥିଲା। କିନ୍ତୁ ଯଦି କହିବା ଗତକାଲି ଯେହେତୁ 400 ଟେଷ୍ଟ ଆସିଛି, କିନ୍ତୁ ଗୋଟେ ଶୁଭ ଖବର କୁହାଯାଇପାରିବ, ଗୋଟିଏ ହେଲେ ବି ପଜିଟିଭ ନାହିଁ। କିନ୍ତୁ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, କେବଳ ରାଜ୍ୟ ନୁହେଁ ସାରା ଦେଶରେ ମଧ୍ୟ ବଢ଼ୁଛି। ବର୍ତ୍ତମାନ ମହାରାଷ୍ଟ୍ର ଯେଭଳି ସ୍ଥିତି ମାନେ ସଙ୍ଗୀନ ହେଲାଣି, ପାଖାପାଖି 1000 ଟପି ସାରିଲାଣି ଆକ୍ରାନ୍ତ ସଂଖ୍ୟା। ତେଣୁ ଓଡ଼ିଶାରେ କିଭଳି
ବିଲକୁଲ ଅଜେଶ, ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ତା ଉପରେ ଗୋଟେ ରୋକ ଲଗେଇବା ପାଇଁ କିମ୍ବା ଯେମିତି ପୂର୍ବରୁ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ମଧ୍ୟ କହିଛନ୍ତି, ସେ ଶୃଙ୍ଖଳକୁ ଭାଙ୍ଗିବାକୁ, ସଂକ୍ରମଣକୁ ରୋକିବାକୁ ସଚେତନତା ଆବଶ୍ୟକ ଏବଂ ଯେଉଁ ସଚେତନତା ବର୍ତ୍ତମାନ କେବଳ ଭୁବନେଶ୍ୱରରେ 90% ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି, ବାକି 10% କିଛି ନା କିଛି ଅବହେଳା କରୁଛନ୍ତି କିମ୍ବା କୌଣସି ନା କୌଣସି ବାହାନା ଦେଇ ଖସି ପଳାଇବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ପୋଲିସ କଣ କେମିତି ଆକ୍ସନ ନେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ନିୟମ ଅନୁସାରେ ଯାହା ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ସ ଜାରି ହୋଇଛି, ସେ ନିୟମ ଯେଉଁମାନେ ବି ନ ପିନ୍ଧିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅବଶ୍ୟ ଯାହା ନିୟମ ରହିଛି ନିୟମ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦେଖାଯାଉଛି ଆଜି ବି ଯେଉଁମାନେ ପିନ୍ଧି ନଥିଲେ, କିନ୍ତୁ ଆମେ ଦେଖୁଛୁ ଜଣେ କି ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଲୋକ ଯାଇଛନ୍ତି ପିନ୍ଧି ନଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ତାଙ୍କ ଗାଡ଼ିକୁ ମଧ୍ୟ ଅଟକେଇଥିଲା। ଅଟକେଇବା ପରେ ସେ ଯେହେତୁ ନିକଟକୁ ଯାଉଥିଲେ, ଗାଡ଼ି ରଖିକି ମଧ୍ୟ ଚାଲିକି ଯିବାକୁ ମଧ୍ୟ ପୋଲିସ କହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅତି ଜରୁରୀ କାମରେ ଯାଉଥିବା କହିବା ପରେ ପୋଲିସ ତାଙ୍କୁ ମଧ୍ୟ ଛାଡ଼ିଥିଲା। ଏପରି ଦେଖାଯାଉଛି ଯେଉଁମାନେ ବି ପିନ୍ଧି ନାହାନ୍ତି ତାଙ୍କୁ ମଧ୍ୟ ବୁଝେଇବାକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛି। ଯେହେତୁ ଆଜି ପ୍ରଥମ ଇଏରେ ଲାଗୁ ହେଇଛି, କେଉଁ ଲୋକମାନେ କିଛି ବି ଅବଶ୍ୟ ନ୍ୟୁଜ୍ ସମ୍ବନ୍ଧରେ ଅବଗତ ନାହାନ୍ତି କିମ୍ବା କୌଣସି ଉପାୟ ଜାଣିପାରି ନାହାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ବୁଝାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ରହିଛି ଗାଇଡଲାଇନ୍ସ ଅନୁସାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେମାନେ ଚେତେଇ ଦେଉଛନ୍ତି ଏବଂ ବାଧ୍ୟ କରିବାକୁ ବାଧ୍ୟ ସବୁ ଲୋକମାନଙ୍କୁ କହୁଛନ୍ତି ଯେ ଯେମିତି ହେଲେ ଯେଉଁମାନେ ଘରୁ ବାହାରୁଛ ତାଙ୍କୁ ପିନ୍ଧିବାକୁ ମଧ୍ୟ ପୋଲିସ ମାନେ ଏଠାରେ ମଧ୍ୟ ଯେଉଁମାନେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନେ ମଧ୍ୟ ବୁଝାଉଥିବା ମଧ୍ୟ ଦେଖାଯାଉଛି। ନିଶ୍ଚିତ ଭାବେ କୁହାଯାଇପାରିବ କୋଉଠି ନା କୋଉଠି ଯେତେବେଳେ ସରକାର ସାମାଜିକ ଦୂରତା କଥା ଗୁରୁତ୍ୱ ଦେଉଛନ୍ତି, ସ୍ୱଚ୍ଛତା ଏବଂ ସଚେତନତା ଉପରେ ଗୁରୁତ୍ୱ ଦେଉଛନ୍ତି, ସିଧାସଳଖ ଦେଖନ୍ତୁ ଆଉ ଜଣେ ଚିତ୍ର, ଜଣେ ବାଇକ୍ ଚାଳକ ଯାଉଛନ୍ତି କିନ୍ତୁ ସେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ମଧ୍ୟ ବୁଝାଉଛି। ଦେଖନ୍ତୁ ବର୍ତ୍ତମାନ ସେ ମଧ୍ୟ କୌଣସି ପିନ୍ଧି ନାହାନ୍ତି କିନ୍ତୁ ଖସି ଯିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, କୌଣସି ଉପାୟରେ ମଧ୍ୟ ପୋଲିସ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିବା ବେଳେ ମଧ୍ୟ ସେ ଖସିଯିବା। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିଲେ। ଏଭଳି ବି କିଛି ଲୋକ ଅଛନ୍ତି ଯେଉଁମାନେ ନିୟମକୁ ମାନୁନାହାନ୍ତି, ଏପଟେ କିନ୍ତୁ ପୋଲିସକୁ ଚକମା ଦେବାରେ ମଧ୍ୟ ସେମାନେ ସକ୍ଷମ ହେଉଛନ୍ତି। ଏଭଳି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସେମାନଙ୍କୁ ଯାହା ବି ଯାହା ରହିଛି ସେମାନଙ୍କ ବିରୁଦ୍ଧରେ ଅବଶ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ମଧ୍ୟ କିଭଳି କଡ଼ାକଡ଼ି କରିବ, ତାଙ୍କ ଉପରେ ଆକ୍ସନ ମଧ୍ୟ, କାରଣ ଦେଖାଉଛି ଯେଉଁମାନେ ପିନ୍ଧିନଥିବ ହୁଏତ ସେମାନେ ସିସିଟିଭିରେ ମଧ୍ୟ ତାଙ୍କର ଫଟୋଚିତ୍ର ଉତ୍ତୋଳନ ହୋଇଥିବ, ଗାଡ଼ିର ନମ୍ବର ମଧ୍ୟ ଉତ୍ତୋଳନ ହୋଇଥିବ। ନିଶ୍ଚିତ ଭାବେ ପୋଲିସ ହୁଏତ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇପାରେ, କାରଣ ଯେଉଁମାନେ ବି ଆଇନ ଉଲ୍ଲଂଘନ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ କୋଉଠି ନା କୋଉଠି କୁହାଯାଇପାରିବ। ଦେଖନ୍ତୁ ବନ୍ଦିତା, ଗୋଟାଏ ଜିନିଷ, ଏଭଳି ମହାମାରୀକୁ ଯେତେବେଳେ ଆପଣ ଯେଉଁ କହୁଛନ୍ତି ଗୋଟେ ବ୍ରେକ୍ ଦେବାକୁ ହେଲେ କେବଳ ହିଁ ଗୋଟେ ବାଟ ରହୁଛି ସାମାଜିକ ଦୂରତା। କାରଣ ସରକାର ଏଇ ସାମାଜିକ ଦୂରତାକୁ ନେଇ ଯଦି କହିବା, ଯେଉଁ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଯେଉଁ ପାଖାପାଖି 5ଟି ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିସାରିଲେଣି। କାରଣ ଯଦି କହିବା ପରିବା ମାର୍କେଟ ଆଜିଠୁ ମଧ୍ୟ ନୂଆ କରି କରି ଉପଲବ୍ଧ ହେବ। ପାଖାପାଖି 100ଟି ଯେଉଁ ବସ୍ ରେଷ୍ଟ ସେଡ୍ ଗୋଟେ ରହିଛି, ସେଠାରେ ମଧ୍ୟ ଗ୍ରସରୀ ଠାରୁ ଆରମ୍ଭ କରି ଭେଜିଟେବୁଲ ମାର୍କେଟ ମଧ୍ୟ ଉପଲବ୍ଧ ହେବ, ଯାହାଦ୍ୱାରା କି ଲୋକମାନେ ସହଜରେ ଘର ପାଖରେ ପାଇପାରିବେ ଏବଂ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିପାରିବେ, କାରଣ ତାଙ୍କ ନିକଟରେ ମଧ୍ୟ ସେବା ପହଞ୍ଚିବ।
ଆଉ ଗୋଟେ କଥା ରହୁଛି ଅଜେଶ, ଯେତେବେଳେ ସାମାଜିକ ଦୂରତ୍ୱ କଥା କହୁଛନ୍ତି ସରକାର ଏବଂ ଲୋକମାନେ ମଧ୍ୟ କିଛି କାଂଶରେ ସଚେତନ ହେଲେଣି ସାମାଜିକ ଦୂରତ୍ୱ ରକ୍ଷା କରିବା ପ୍ରତି, ସେ ଯେକୌଣସି ଜନଗହଳିପୂର୍ଣ୍ଣ ସ୍ଥାନ ହେଉ।
ଏଭଳି ଯୋଉ
ଅନ୍ୟପଟରେ ମାସ୍କ ପିନ୍ଧିବା ଯେତେବେଳେ ବାଧ୍ୟତାମୂଳକ କରାଯାଇଛି, ମାର୍କେଟରେ ମାସ୍କର ପରିମାଣ ଯେଉଁ କନଫ୍ୟୁଜନ ଥିଲା ଲୋକଙ୍କ ମଧ୍ୟରେ କି ମାସ୍କ ସେମାନଙ୍କୁ ସଫିସିଏଣ୍ଟ ମିଳୁନାହିଁ, ସେ ନେଇକି ମଧ୍ୟ କିଛି କନଫ୍ୟୁଜନ କ୍ଲିୟର କରିଛନ୍ତି ସରକାର। କେବଳ ମାସ୍କ ଉପରେ ଡିପେଣ୍ଡ ନ ରହି ରୁମାଲର ବ୍ୟବହାର କରିପାରିବେ, ଯେକୌଣସି ସଫା କପଡ଼ାର ବ୍ୟବହାର କରିପାରିବେ। କିନ୍ତୁ ମାସ୍କ କଥା ଯଦି କହିବା, ନର୍ମାଲ କଟନ ମାସ୍କ କଥା କହିବା, କଟନ ମାସ୍କର ଡେଫିସିଏନ୍ସିକୁ, ସେ ଅଭାବକୁ ପୂରଣ କରିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇଟା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ସମସ୍ତଙ୍କ ମନରେ ମଧ୍ୟ ଏଇ ଗୋଟେ ପ୍ରଶ୍ନ ଯେ ମାସ୍କ ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ ହେଉନାହିଁ, କିଭଳି ଭାବେ ସମସ୍ତେ ପିନ୍ଧିବେ? କାରଣ ପୂର୍ବରୁ ଯଦି ଦେଖିବା, ୟା କିଛି ଦିନ ପୂର୍ବରୁ ଯେତେବେଳେ ଆରମ୍ଭ ହୋଇଥିଲା କରୋନା, ଯେତେବେଳେ ରାଜ୍ୟରେ ଯେତେବେଳେ ପାଦ ଥାପିଥିଲା, ଅବଶ୍ୟ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଦେଖିବାକୁ ମିଳିଥିଲା ଯେ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ନୁହେଁ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଏପରି ସ୍ଥଳେ ଦେଖାଯାଇଥିଲା, କାରଣ ଯେଉଁମାନଙ୍କୁ କାଶ କିମ୍ବା ଛିଙ୍କ ହେଉଛି କିମ୍ବା ସେଭଳି କୌଣସି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ମାସ୍କ ପିନ୍ଧନ୍ତୁ। କାରଣ ଦେଖିବାକୁ ମିଳିଥିଲା ଏଭଳି ପରିସ୍ଥିତିରେ ଯେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ମାସ୍କ ଯେତେବେଳେ ଆଭେଲେବୁଲ ଯଦି ନାହିଁ, କିନ୍ତୁ ଗତକାଲି ଯେତେବେଳେ ନୂଆ ଗାଇଡଲାଇନ୍ ଜାରି ହେଲା, ସେତେବେଳେ କୁହାଗଲା ଯେ ଯେକୌଣସି କପଡ଼ା ସାମଗ୍ରୀରେ ହଉ କିମ୍ବା କଟନ କପଡ଼ା ହଉ ମଧ୍ୟ ସେଥିରେ ମୁହଁକୁ ମଧ୍ୟ ଢାଙ୍କି ପାରିବେ କିମ୍ବା ନାକକୁ ମଧ୍ୟ ଢାଙ୍କି ପାରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଯେଭଳି ଅଧିକରୁ ଅଧିକ ପରିମାଣରେ କିଭଳି ମାସ୍କ ଆଭେଲେବୁଲ ହେବ, N95 mask କଥା ଯେଉଁଟା କୁହାଯାଉଛି, ଯେଉଁ ଡାକ୍ତରମାନଙ୍କ ପାଇଁ କଥା କୁହାଯାଉଛି, କିମ୍ବା ନର୍ମାଲ ମାସ୍କ ଗୁଡ଼ିକ କିମ୍ବା ସିଙ୍ଗଲ ୟୁଜ୍ ମାସ୍କ ହଉ କିମ୍ବା ଅଲଗା ମାସ୍କ ଗୁଡ଼ିକ କିଭଳି ମହଜୁଦ ରହିବ କିମ୍ବା ଉପଲବ୍ଧ ହେବ, ସେ ନେଇ ମଧ୍ୟ ସରକାର ପ୍ରୟାସ କରୁଛନ୍ତି। ଏଭଳି ଯଦି କହିବା, SHG group ଗୁଡ଼ିକ ମଧ୍ୟ ପାଖାପାଖି 10 ଲକ୍ଷ ମାସ୍କ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ତିଆରି କରିସାରିଲେଣି। ଆହୁରି କିଛି ମଧ୍ୟ ସଂଗଠନ ମଧ୍ୟ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଏଭଳି ଅନେକ ସଂଗଠନ ମଧ୍ୟ ସେମାନେ ମଧ୍ୟ ନିଜ ଆଡୁ ମଧ୍ୟ ମାସ୍କ ଲୋକମାନଙ୍କୁ ବିଭିନ୍ନ ସ୍ଥାନରେ ମଧ୍ୟ ଯୋଗାଉ।
ବିଲକୁଲ, ବିନା ମାସ୍କରେ ବର୍ତ୍ତମାନ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଲାଗୁ ହୋଇଛି, ଯାହାକି ଆଜିଠାରୁ ଲାଗୁ ହୋଇଛି। ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ଜାଣିନାହାନ୍ତି ଏ ଖବର ବିଷୟରେ କିମ୍ବା ଯେଉଁମାନେ ସଚେତନ ନାହାନ୍ତି, ସେମାନଙ୍କୁ ପୋଲିସ ଅଧିକାରୀଙ୍କ ତରଫରୁ, କର୍ମଚାରୀଙ୍କ ତରଫରୁ ସଚେତନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏମିତି କିଛି ବ୍ୟତିକ୍ରମ ଯଦି ଦେଖିବାକୁ ମିଳୁଛି କିମ୍ବା ଅବହେଳା ଦେଖିବାକୁ ମିଳୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ସତର୍କ କରାଇ ଦିଆଯାଉଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ କରୋନା ସଂକ୍ରମଣକୁ ରୋକିବାକୁ ହେଲେ ଅସ୍ତ୍ର ଭଳି କାମ କରିବ ମାସ୍କ ଏବଂ ରାଜ୍ୟ ସାରା ଆଜିଠାରୁ ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କଟକରେ ଲୋକମାନେ କେତେ ସଚେତନ ଅଛନ୍ତି, ପ୍ରକୃତ ଚିତ୍ର କ'ଣ, କଟକରେ କେମିତି କ'ଣ ବର୍ତ୍ତମାନ ଚିତ୍ର ରହିଛି, ସିଧାସଳଖ ଜାଣିବା ପାଇଁ ଯିବା ଆମ କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ପାଖକୁ। ଦେବାଶିଷ, ଆଜିଠାରୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, କଟକରେ କ'ଣ କେମିତି ତାଜା ଚିତ୍ର ଅଛି ଟିକେ କହିବେ?
ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ନିୟମ ଟିକେ ଅଲଗା ଥିଲା, ଯେହେତୁ କହିପାରିବା ସୋସିଆଲ ଡିଷ୍ଟାନ୍ସ କଥା କୁହାହେଉଥିଲା, ଅନ୍ୟପଟେ ଗାଡ଼ି ନ ବାହାର କରିବା କଥା, ଯେତେ ରାସ୍ତାକୁ କମ୍ ଆସିବା କଥା କୁହାଯାଉଛି। କିନ୍ତୁ ରାଜ୍ୟ ସରକାର 9 ତାରିଖରୁ, ମାନେ ଆଜି ସକାଳ କହିପାରିବା ସକାଳୁ ସକାଳୁ ମାସ୍କଟା ବାଧ୍ୟତାମୂଳକ ସାରା ରାଜ୍ୟବାସୀ କୁହନ୍ତୁ କଟକବାସୀ ପାଇଁ କରିଛନ୍ତି। ତ ଆମେ ଅଛୁ ବର୍ତ୍ତମାନ କଟକ ବାଦାମବାଡ଼ି ଛକରେ। ବାଦାମବାଡ଼ିରେ ଆମେ ଦୃଶ୍ୟ ଦେଖିପାରିବା କିଭଳି ଭାବରେ ଲୋକମାନେ ଯେଉଁମାନେ ଯାଉଛନ୍ତି ଛତ୍ରା ବଜାରକୁ ପରିବା କିଣିବା ପାଇଁ ମାସ୍କ ବ୍ୟବହାର କେମିତି କରିଛନ୍ତି। ପ୍ରାୟତଃ ଆମେ ଯାହା ଦେଖୁଛୁ, ଦୃଶ୍ୟ ଦେଖୁଛୁ, ପ୍ରାୟ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଯେଉଁମାନଙ୍କ ପାଖରେ ମାସ୍କ ନାହିଁ ସେମାନେ ପ୍ରାୟତଃ ରୁମାଲ ବାନ୍ଧି।
ଯାଉଛନ୍ତି। ଚିତ୍ର ଆମେ ଦେଖୁଛେ, ଏଠି ଯାହା ପୋଲିସର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମାସ୍କ ପିନ୍ଧ ସହିତ ଯେଉଁ ଲୋକମାନେ ପରିବା ମାର୍କେଟରୁ ଫେରୁଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରୁଛନ୍ତି। ପ୍ରାୟତଃ ଲୋକ ଆମେ ଯାହା ଦେଖୁଥିଲୁ କିଛି ସମୟ ପୂର୍ବରୁ, ଲୋକଙ୍କ ପାଖରେ ମାସ୍କ ଅଛି କିନ୍ତୁ ପକେଟ ରଖୁଛନ୍ତି। କିନ୍ତୁ ଏମାନେ ଭାଇମାନେ ଗୋଟେ ଜିନିଷ କରୁଛନ୍ତି, ଯେଉଁମାନେ ଲୋକ ଆସୁଛନ୍ତି ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ କହୁଛନ୍ତି ମାସ୍କ ପିନ୍ଧ, ନହେଲେ ପକେଟ ଥିବା ରୁମାଲଟାକୁ ବାନ୍ଧ। ଯେହେତୁ ସରକାର ବାଧ୍ୟତାମୂଳକ କରିଛନ୍ତି ଆଜି 9 ତାରିଖରୁ ସାରା ରାଜ୍ୟବାସୀଙ୍କ ସୁରକ୍ଷା ଦୃଷ୍ଟିରୁ କରୋନା ପାଇଁ, ସେ ତ ସମସ୍ତେ ବାଧ୍ୟତା ସଚେତନ ହେବା ଦରକାର, ମାସ୍କ ପିନ୍ଧିବା ଦରକାର। ଯେହେତୁ ଗୋଟେ ଲଢ଼େଇ ରାଜ୍ୟର ହଉ, ଦେଶର ହଉ, ପୃଥିବୀର ହଉ, ସମସ୍ତେ ଏକରେ ମିଶି ଲଢ଼େଇ କଲେ ହିଁ ତାକୁ ଲଢ଼େଇରେ ଆମେ ବିଜୟ କରିବା। ସବୁଦିନ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିବେଦନ ରହୁଛି। ଯାହା ଦେଖିପାରିବା ଆମେ ଲୋକମାନଙ୍କୁ ପ୍ରାୟତଃ ସମସ୍ତେ ମାସ୍କ ପିନ୍ଧିଛନ୍ତି, ମାସ୍କ ପିନ୍ଧି ପରିବା କିଣିବାକୁ ଯାଉଛନ୍ତି କି ନିତ୍ୟ ସାମଗ୍ରୀ ପାଇଁ ଯୁଆଡ଼େ ବି ଯାଉଛନ୍ତି। ଆଉ ଅନ୍ୟପଟେ ଯେଉଁ କହିପାରିବା, କାଲି ପ୍ରାୟ 9,33,000 ଟଙ୍କାର ଫାଇନ୍ କମିଶନରେଟ୍ ପୋଲିସ ତରଫରୁ କଲେକ୍ସନ ହେଇଛି। ସେଇଥିପାଇଁ ପ୍ରାୟ ଗାଡ଼ିର ସଂଖ୍ୟା ତ କହିପାରିବା କଟକ ସହରରେ ଏକ ପ୍ରକାର କମିଯାଇଛି। ପ୍ରାୟ ସବୁଦିନ ପ୍ରାୟ କାଲି ବି ମଧ୍ୟ ପ୍ରାୟ 1000 ଉର୍ଦ୍ଧ୍ୱ ଗାଡ଼ି ସିଜ୍ କରାହେଇଥିଲା। କହିଲେ ଲୋକମାନେ ସଚେତନ ହେଲେଣି, ଲୋକମାନେ ସାଇକେଲ ନେଇକି ଯିବା ଆସିବା କରୁଛନ୍ତି। ଯେଉଁ ବି ଲୋକ ଗାଡ଼ି ନେଇକି ରାସ୍ତାରେ ବୁଲୁଛନ୍ତି, ସେ ପ୍ରାୟତଃ ସରକାର କର୍ମଚାରୀ ହେଇଥିବ, ଯେଉଁ କାମର ମାନେ କରୋନା ରିଲେଟେଡ୍ କର୍ମଚାରୀ ହେଇଥିବେ, ମେଡ଼ିକାଲ କର୍ମଚାରୀ ହେଇଥିବେ, ସଫେଇ କର୍ମଚାରୀ ହେଇଥିବେ, ନହେଲେ ସିଏମ୍ସିର କିଛି କର୍ମଚାରୀ ଅଛନ୍ତି। ଅନ୍ୟପଟେ ଯାହା କହିପାରିବା, ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ବାରମ୍ବାର ତା ପ୍ରୟାସ ଜାରି କରିଛି। ପ୍ରୟାସ ମାଧ୍ୟମରେ କିଭଳି ଭାବରେ ଲୋକ ସଚେତନ ହେବେ, କଟକ ସହରରେ ବାହାରକୁ ବାହାରିବେ ନାହିଁ, କେଉଁଭଳି ଯେତେ ଷ୍ଟ୍ରିଟ୍ କରାହେବ। ଅନ୍ୟପଟେ ଯାହା କହିପାରିବା, ଅବିକା ତିନିଟି ସମସ୍ୟା ହେଉଛି କଟକର। ଗୋଟେ ହେଉଛି ବକ୍ସି ବଜାର ଯେଉଁ ସିଜ୍ ଅଛି ଏରିଆ, ଯେଉଁ ସିଜ୍ ଅଛି, ଯେଉଁ ଲୋକମାନେ ସିଜ୍ ଅଛି। ଆଉ ଗୋଟେ ସମସ୍ୟା ହେଉଛି ମାଲଗୋଦାମ, ଆଉ ଗୋଟେ ହେଉଛି ଛତ୍ର ବଜାର। ଏ ତିନିଟି ସମସ୍ୟା କହୁଛି। ବକ୍ସି ବଜାରରେ ଯାହା ଆମେ ଗତକାଲି କହିଥିଲୁ ଯେ ଲୋକମାନଙ୍କୁ ଯେଉଁ ସୁବିଧା ମିଳିପାରୁନି, କିନ୍ତୁ ତା କାଲିଠୁ ନିଶ୍ଚିତ ଭାବରେ ସିଏମ୍ସି ପକ୍ଷରୁ ଅଧିକାରୁ ଅଧିକା ଗାଡ଼ି ପୁରା ହେଉଛି, ଗାଡ଼ି ପୁରା ହେଉଛି। ଗାଡ଼ି ପୁରା ନେଇକି ଲୋକମାନଙ୍କୁ ଯେଭଳି ଭାବରେ ଆମେ ଚିତ୍ର ଦେଖେଇଥିଲୁ କାଲି, ସଉଦା ହଉ, ପରିବା ହଉ କି କ୍ଷୀର ହଉ, ଯେ ନିତ୍ୟ ସାମଗ୍ରୀ ଜିନିଷ ମିଳିପାରୁ। ଗୋଟେ ତାଙ୍କର ଆଉ ଗୋଟିଏ ଅଛି ଅସୁବିଧା ତାଙ୍କର ହେଉଛି ଏଟିଏମ୍। ଏଟିଏମ୍ର ସୁବିଧା ନିଶ୍ଚିତ ଭାବରେ ଯାହା ଆମେ କଥା ହେଉଥିଲେ, ଯେତେ ଜଲ୍ଦି ତାଙ୍କର ସେଇଟା ବି ନିଶ୍ଚିତ ଭାବରେ ସିଏମ୍ସି ପୂରଣ କରାଯିବ, ଲୋକଙ୍କ ପାଖରେ ଏଟିଏମ୍ କେମିତି ପହଞ୍ଚିବ। ଆଉ ଗୋଟେ ଜିନିଷ ହେଉଛି ମାଲଗୋଦାମ କଥା କହିପାରିବା। ମାଲଗୋଦାମରେ ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ମାଲଗୋଦାମକୁ ଯାଉଥିବା ବ୍ୟବସାୟୀ ମାନେ ସହର ମଧ୍ୟରେ ଗୋଟେ ପଟେ ସୁବ୍ରତ ବାଗଚି କହିଥିଲେ ଯେ ଆପଣମାନେ ଘର ପାଖରୁ ଯାହା କିଣୁଛନ୍ତି ସଉଦା କିଣନ୍ତୁ କି ବଡ଼ ହାଟକୁ ଯାଆନ୍ତୁ ନାହିଁ, ଘର ପାଖରେ ସେଇ ଜିନିଷ ମିଳିବ। ଅନ୍ୟପଟେ ମାଲଗୋଦାମ ବ୍ୟବସାୟୀ ସଂଘ ମଧ୍ୟ ସିଏ କହିଛି ଯେ ଆପଣ ଘର ପାଖରୁ କିଣନ୍ତୁ, ରେଟ୍ କମ୍ ଅଛି। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ଯେଉଁ ପ୍ରୋବ୍ଲେମ୍, ଯେଉଁ ଲୋକମାନେ ଗୋଟେ ସାହିରୁ ଯେତେବେଳେ ମାଲଗୋଦାମକୁ ଯାଉଛନ୍ତି, ସେ ରାସ୍ତାରେ ପୋଲିସ ତାଙ୍କୁ ଅଟକାଉଛି, ନିଶ୍ଚିତ ଭାବରେ ତାଙ୍କୁ ଫାଇନ୍ ଗଣୁଛି। ସେଇଟା ଗୋଟେ ଅସୁବିଧାର କାରଣ ତାର ସମନ୍ୱୟ ଠିକ୍ ହେଇପାରୁନି। କାରଣ ମାଲଗୋଦାମ ବ୍ୟବସାୟ ସଂଘ 2 ଦିନ ତଳେ କହିଥିଲା ଯେ
ଲୋକମାନେ ଯାହା ବର୍ତ୍ତମାନ ଅସୁବିଧା ଭୋଗ କରୁଛନ୍ତି, ତାକୁ ଯେତେ ଜଲ୍ଦି ହେବ ସମାଧାନ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। କିନ୍ତୁ ଅନ୍ୟପଟରେ ମାସ୍କ ପିନ୍ଧିବାକୁ ଯାହା ବାଧ୍ୟତାମୂଳକ କରାଯାଇଛି ଆଜିଠାରୁ, ତାକୁ ନେଇ ଲୋକେ ବହୁ ମାତ୍ରାରେ ସଚେତନ ଅଛନ୍ତି ଏବଂ ଯେଉଁ କିଛି ଜଣ ବ୍ୟତିକ୍ରମ କରୁଛନ୍ତି କିମ୍ବା ଏହି ନିୟମକୁ ଅବହେଳା କରୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି ପୋଲିସ ତରଫରୁ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ଚେତାଇ ଦିଆଯାଉଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ସେପଟେ କରୋନା ମୁକାବିଲା ଲାଗି ପଦକ୍ଷେପ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ 16 ଦିନରେ ପହଞ୍ଚିଛି ଲକଡାଉନ। ଏଣିକି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ତ୍ରାହି ମିଳିବନି। ଲକଡାଉନ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ବାଲେଶ୍ୱରରେ ବିନା କାରଣରେ ବଜାରରେ ବୁଲୁଥିବା ଲୋକଙ୍କୁ ଧରିବାକୁ ପୋଲିସର କଡ଼ା ଚେକିଂ ହୋଇଥିଲା। ଗତକାଲି ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଟଙ୍କାର ଚାଲାଣ କଟାଯାଇଥିଲା। ଅଧିକ ଆଲୋଚନା ପାଇଁ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ସତ୍ୟଜିତ, 16 ଦିନରେ ଲକଡାଉନ ପହଞ୍ଚି ସାରିଛି ଏବଂ ବିନା କାରଣରେ ଯେଉଁ ଲୋକମାନେ ବୁଲୁଛନ୍ତି, ପୂର୍ବରୁ ମଧ୍ୟ ପୋଲିସ ତରଫରୁ କୁହାଯାଉଥିଲା, ଚେଷ୍ଟା କରାଯାଉଥିଲା କିପରି ସେମାନେ ଘର ଭିତରେ ରହିବେ କିମ୍ବା ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ଆସିବେ। ତାଙ୍କୁ ବର୍ତ୍ତମାନ ରୋକିବା ପାଇଁ କିମ୍ବା ତାଙ୍କ ଉପରେ ଗୋଟେ ରୋକ ଲଗାଇବା ପାଇଁ କଣ କେମିତି କରାଯାଉଛି ପୋଲିସ ତରଫରୁ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, 16 ଦିନ ଲକଡାଉନ ପଡ଼ିଲା। ଆଉ ଯଦି ଦେଖିବା, ଲୋକ ଯେମିତି ଘରେ ରହିବେ, ବିନା କାରଣରେ ବୁଲିବେ ନାହିଁ ମାର୍କେଟରେ, ଯାହାକୁ ନେଇ ପୋଲିସ ଯେଭଳି ଆପଣ କହୁଥିଲେ ଲକ୍ଷେ ଟଙ୍କାରୁ ଅଧିକ ଟଙ୍କା ଗତକାଲି ଫାଇନ୍ ଆଦାୟ କରାଯାଇଥିଲା। ଆଜି ଯଦି ବା ଚେକିଂ ଆରମ୍ଭ ହେଇନି, କିନ୍ତୁ ଯାହା ସୂଚନା ଅଛି ଯେ ଆଉ କିଛି ସମୟ ଭିତରେ ଚେକିଂ ଆରମ୍ଭ ହେବ।
ସହରର ଯେଉଁ ପ୍ରମୁଖ ଛକ ରହିଛି, ବିଭିନ୍ନ ଛକରେ ପୋଲିସ କଡ଼ାକଡ଼ି ଚେକିଂ କରିବ। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଜିଠୁ ମାସ୍କ ପିନ୍ଧିବା କଡ଼ାକଡ଼ି ହେଇଯାଇଛି। ଯିଏ ବି ଘରୁ ବାହାରିବେ, ଯେଉଁମାନେ ବି ଅତ୍ୟାବଶ୍ୟକ କାମ ପାଇଁ ଘରୁ ବାହାରିବେ, ସେମାନେ ମାସ୍କ ପିନ୍ଧି ବାହାରିବେ। ଯଦି ମାସ୍କ ନ ପିନ୍ଧିବେ, ଦରକାର ପଡ଼ିଲେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଆଡଭାଇଜରୀ ଜାରି କରିଥିଲେ। ଜିଲ୍ଲାପାଳ ନିଜେ ସୋସିଆଲ ମିଡିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିଥିଲେ ଯେ ଜିଲ୍ଲାବାସୀଙ୍କୁ ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ, ଆଉ ଅତି ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରନ୍ତୁ। ତେବେ ଆଜି ଦେଖିବା ଆମେ ଫାଣ୍ଡି ଛକର ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖିବୁ ଯେ ଆଜି ଯେହେତୁ ମାସ୍କ ପିନ୍ଧିବା କମ୍ପଲସରି ହେଇଛି, ତ ଦେଖିବାକୁ ମିଳୁଛି ଯଦି ଚିତ୍ର ଦେଖିବା ତାହେଲେ ଅଧିକାଂଶ ଲୋକ ମାସ୍କ ପିନ୍ଧି ହିଁ ଘରୁ ବାହାରୁଛନ୍ତି ବା ଏ ଯୋଉ ନିୟମକୁ ରହିଛି ନିୟମକୁ ପାଳନ କରୁଛନ୍ତି। କାରଣ ଆପଣ ଦେଖିବେ ପ୍ରାୟ ଲୋକଙ୍କ ମୁହଁରେ ମାସ୍କ ରହିଛି। ତେଣୁ କହିପାରିବା ଯେ ଆମେ ଗୋଟେ ପକ୍ଷରେ ଯେ ଯେଉଁମାନେ ବି ବାହାରୁଛନ୍ତି ଘରୁ ସେମାନେ ମାସ୍କ ପିନ୍ଧି ବାହାରୁଛନ୍ତି ବା ଏଇ ଯୋଉ ନିୟମ ପ୍ରତି ସଚେତନ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ଗାଡ଼ି ଚଳାଚଳ ମଧ୍ୟ କମିଯାଇଛି। ଯେଉଁଭଳି ଗତକାଲି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, 212ଟି ଗାଡ଼ିରେ ଚାଲାଣ କଟାଗଲା, ଯାହାକୁ ନେଇ ଆଜି ଲୋକେ ବି ଦେଖିବା ଯେଉଁମାନେ ମାର୍କେଟ ଆସୁଛନ୍ତି ସେମାନେ ଚାଲି ଆସୁଛନ୍ତି ବା ସାଇକେଲ ଯୋଗେ ଆସୁଛନ୍ତି। କେବଳ ଅତି ଆବଶ୍ୟକ ଯେଉଁମାନଙ୍କର ଦୂରରୁ ଆସୁଛନ୍ତି ସେମାନେ ବାଇକରେ ଆସୁଛନ୍ତି। ଯେଉଁମାନେ ବିନା କାରଣରେ ବି କିଛି ଲୋକ ଦେଖିବାକୁ ମିଳୁଛି ସକାଳୁ ବାଇକରେ ଆସୁଛନ୍ତି, କିନ୍ତୁ ଅଳ୍ପ କହିପାରିବା ଯେ ଅଳ୍ପ ସଂଖ୍ୟକ ଲୋକ। କାରଣ ଅଧିକାଂଶ ଲୋକେ ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧି ହିଁ ଘରୁ ବାହାରୁଛନ୍ତି। ମାସ୍କ ଯେହେତୁ ଆଜିଠୁ କଡ଼ାକଡ଼ି ନିୟମ ହେଇଛି, ତେଣୁ ପ୍ରାୟ ଲୋକ ପାଳନ କରିବାର ଦେଖିବାକୁ ମିଳୁଛି। ଇଏ ହେଉଛି ଗୋଟେ ବଡ଼ କଥା, କାରଣ ଏଇ ଯୋଉ ମାସ୍କ ପିନ୍ଧିବା ପାଇଁ ଗଣମାଧ୍ୟମରୁ ବାରମ୍ବାର ପ୍ରଚାର କରାଯାଇଥିଲା ଆଉ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନିବେଦନ କରିଥିଲା। ଆଉ ଗତକାଲି ମଧ୍ୟ ଯୋଉ ପୋଲିସ ଭାଇମାନେ ରହୁଥିଲେ, ଯୋଉଠି ଡ୍ୟୁଟି କରୁଥିଲେ, ସେମାନେ ମଧ୍ୟ ଲୋକଙ୍କୁ କହୁଥିଲେ ଯେ ଆପଣମାନେ ମାସ୍କ ପିନ୍ଧି ହିଁ ଘରୁ ବାହାରନ୍ତୁ, ସମସ୍ତେ ମାସ୍କ ପରିଧାନ କରନ୍ତୁ। ଯିଏ ମାସ୍କ ମଧ୍ୟ ନାହିଁ ଯେଉଁମାନେ ସେମାନେ ରୁମାଲକୁ ତିନି ପରସ୍ତ କରି ମୁହଁରେ ବାନ୍ଧି ଆସନ୍ତୁ। ତେଣୁ ଏପଟେ ଗୋଟେ ପଟେ ଦେଖିପାରିବା ଯେ ଏହାଦ୍ୱାରା ଲୋକଙ୍କ ଭିତରେ ବେଶ ପ୍ରଭାବ ପଡ଼ିଛି ବା ଲୋକେ ଏଇ ଯୋଉ ନିୟମକୁ ପାଳନ କରୁଛନ୍ତି। କିନ୍ତୁ ଯଦି ବା ବର୍ତ୍ତମାନ ସୁଦ୍ଧା ଯୋଉ ଆପଣ ଯେମିତି କହୁଥିଲେ ଯେ କିଛି ଲୋକ ରହୁଛନ୍ତି, ପ୍ରାୟ ଅଧିକାଂଶ ଲୋକେ ଯେଉଁମାନେ ନିୟମକୁ ମାନୁଛନ୍ତି, କିନ୍ତୁ କିଛି ଲୋକ ରହୁଛନ୍ତି 5% ଲୋକ କହିପାରିବା ଯେଉଁମାନେ ନିୟମକୁ ମାନୁନାହାନ୍ତି, ଯେଉଁମାନେ ବିନା କାରଣରେ ବାଇକରେ ବୁଲୁଛନ୍ତି ସହର, ଏଭଳି ବି ଲୋକ ରହିଛନ୍ତି ଯାହାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ଆଉ ଗତକାଲି ସଚେତନତାମୂଳକ 500 ଟଙ୍କା ଫାଇନ ନିଆଯାଇଥିଲା, କିନ୍ତୁ ଆଜିଠୁ ଯୋଉ ଫାଇନର ଆମାଉଣ୍ଟ ରହିଛି ଇଏ ମଧ୍ୟ ବଢ଼ାଯିବ, ଅଧିକ ଟଙ୍କା ଆଦାୟ କରାଯିବ ଯେଉଁମାନେ ତାଙ୍କୁ ଧରା ପଡ଼ିବେ। କାରଣ ବାରମ୍ବାର କୁହାଯାଇଛି ଯେ ଆପଣମାନଙ୍କର ଯଦି ଅତି ଆବଶ୍ୟକ କାମ ପଡୁଛି, ଆପଣ ନିକଟସ୍ଥ ମାର୍କେଟ, ଆପଣଙ୍କ ଘର ପାଖରୁ ଯୋଉ ନିକଟରେ ଯୋଉ ମାର୍କେଟ ଅଛି ସେଇଠି ହିଁ ଜିନିଷ କିଣନ୍ତୁ, ଆଉ ସାଇକେଲ ବା ଚାଲିକି ଆସିକି ଜିନିଷ କିଣନ୍ତୁ, ଗାଡ଼ିକୁ କମ ବ୍ୟବହାର କରନ୍ତୁ। ତାପରେ ବି ଯେଉଁମାନେ ମାନୁନାହାନ୍ତି ବା ଯେଉଁମାନେ ବୁଲୁଛନ୍ତି, ଯେଉଁମାନଙ୍କର କିଛି କାରଣ ନାହିଁ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ପୋଲିସ
ସାମାଜିକ ଦୂରତ୍ବକୁ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦିଆଯାଉଛି, ତା ସହ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଏବଂ ଅନ୍ୟପଟରେ ଯଦି ସାମାଜିକ ଦୂରତ୍ୱ କଥା କହିବା, ବର୍ତ୍ତମାନ ଆପଣ ତ ଅଛନ୍ତି ମାର୍କେଟ ପାଖରେ ଏବଂ ଫାଣ୍ଡି ଛକରେ ଅଛନ୍ତି, ଯେଉଁ ଦୋକାନ ମାନଙ୍କରେ ସବୁ ଗୋଲେଇ କରାଯାଇଛି, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗୋଲେଇ କରାଯାଇଛି, ଗ୍ରାହକମାନେ ସେ ଗୋଲେଇ ଭିତରେ ରହିବେ ଏବଂ ବ୍ୟବସାୟୀଙ୍କ ଠାରୁ ସଠିକ ଡିଷ୍ଟାନ୍ସ ରଖି, ସଠିକ ଦୂରତ୍ୱ ରଖି ନିଜର ସାମଗ୍ରୀ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିବେ, ସେମିତି କିଛି ଦେଖୁଛନ୍ତି ଆପଣ ନା କିଛି ଅସୁବିଧା ଅଛି, କିଛି ବ୍ୟତିକ୍ରମ ଅଛି?
ନିଶ୍ଚିତ ବନ୍ତା, ଦେଖନ୍ତୁ ଯୋଉ ସାମାଜିକ ଦୂରତା କଥା କହିଲେ, ଯିଏ ବି ଦୋକାନକୁ ଆସିବେ ଗ୍ରୋସରୀ କିଣିବାକୁ ବା ଫଳ ପନିପରିବା କିଣିବାକୁ, ସାମାଜିକ ଦୂରତା ମେଣ୍ଟେନ କରିବେ ଦୋକାନଠୁ। ଆଉ ଆମେ ଦେଖିବୁ ଆପଣଙ୍କୁ ଯୋଉ ଆମ ପଛରେ ଯୋଉ ଦୋକାନ ମାନେ ଅଛି, ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି ସାମାଜିକ ଦୂରତା ହିଁ ଲୋକ ମାନୁଛନ୍ତି। କାରଣ ହେଉଛି ଯେ ଦୋକାନୀ ମାନେ ବର୍ତ୍ତମାନ ସଚେତନ ଅଛନ୍ତି ବା ଭୟଭୀତ ଅଛନ୍ତି। କାରଣ ଯାହା ଆମ ପାଖରେ ସୂଚନା ଅଛି, ଗତକାଲି 6ଟି ଦୋକାନକୁ ସିଲ୍ କରିଦିଆଯାଇଛି। ବଡ଼ ବଡ଼ ଗ୍ରୋସରୀ ଷ୍ଟୋର ଯେଉଁମାନେ ରହିଥିଲେ କିନ୍ତୁ ସାମାଜିକ ଦୂରତାର ନିୟମକୁ ମାନୁନଥିଲେ, ପାଳନ କରୁନଥିଲେ, ସେ ଗ୍ରୋସରୀ ଦୋକାନ ଗୁଡ଼ିକୁ ସିଲ୍ କରିଦିଆଯାଇଛି। ପ୍ରଶାସନ ପୁରା ସିଲ୍ କରିଛି। ଯେତେ ପର୍ଯ୍ୟନ୍ତ ଲକଡାଉନ ହଟିବ ନାହିଁ ସେତେ ପର୍ଯ୍ୟନ୍ତ ସିଲ୍ ଖୋଲାଯାଇ ପାରିବ ନାହିଁ। ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ଆଉ ତାଙ୍କୁ ମଧ୍ୟ ଯୋଉ ତାଙ୍କ ବିରୋଧରେ ମାମଲା ମଧ୍ୟ ଦାୟର କରାଯାଇଛି, ଯାହା ଏସପି ସୂଚନା ଦେଇଛନ୍ତି ଯେ ଯେଉଁମାନେ ଦୋକାନ ଖୋଲିଥିଲେ କିଛି ଦୋକାନୀ ମାମଲା ଦାୟର କରାଯାଇଛି। ତେଣୁ ସାମାଜିକ ଦୂରତା ପ୍ରତି ଲୋକେ ଯେତେ ସଚେତନ, ଦୋକାନୀ ମାନେ ମଧ୍ୟ ସେତିକି ସଚେତନ।
ସାମାଜିକ ଦୂରତା ପ୍ରତି ବେଶ ସଚେତନ ଅଛନ୍ତି ଲୋକେ ଏବଂ ବ୍ୟବସାୟୀ ମାନେ। ଅନ୍ୟପଟରେ ମାସ୍କ ପିନ୍ଧିବାକୁ ଯେହେତୁ ବାଧ୍ୟତାମୂଳକ କରାଯାଇଛି ଆଜିଠାରୁ, ତାକୁ ମଧ୍ୟ ଲୋକେ ଅନେକାଂଶରେ ମାନୁଥିବା ଦେଖିବାକୁ ମିଳିଛି ବାଲେଶ୍ୱରରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ମୁହଁରେ ମାସ୍କ ନାହିଁ ତ ଆପଣଙ୍କୁ ପରିବା, ସଉଦା କିମ୍ବା ପେଟ୍ରୋଲ ଆଦି ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ। କରୋନା ମୁକାବିଲା ପାଇଁ ନୟାଗଡ଼ ପ୍ରଶାସନ ପକ୍ଷରୁ ଏଭଳି ଆଗୁଆ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଲୋକଙ୍କ ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରିଛନ୍ତି ଜିଲ୍ଲାପାଳ। ଯେଉଁମାନେ ମାସ୍କ ବ୍ୟବହାର ନ କରି ବଜାରକୁ ଆସୁଛନ୍ତି, ସେମାନଙ୍କୁ ପୋଲିସ ବାଟରେ ଅଟକାଇ ଘରକୁ ଫେରାଇ ଦେଉଛି। ସାମାଜିକ ଦୂରତ୍ୱ ରଖିବା ସାଙ୍ଗକୁ ମୁହଁରେ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବା ମାର୍କେଟ ଠାରୁ ଆରମ୍ଭ କରି ମାଛ ମାଂସ ମାର୍କେଟ, ଫଳ ଦୋକାନ, ଔଷଧ, ରାସନ ଦୋକାନ, ପେଟ୍ରୋଲ ପମ୍ପ ଆଦିରେ ସାମାଜିକ ଦୂରତ୍ୱ ଏବଂ ମାସ୍କ ବ୍ୟବହାର ନ କରି ଯଦି କେହି ବ୍ୟବସାୟ କରୁଥାନ୍ତି, ତେବେ ସେମାନଙ୍କ ବିରୋଧରେ ସ୍ପଟ ଆକ୍ସନ ନେବା ପାଇଁ ଜିଲ୍ଲାପାଳ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁହଁରେ ମାସ୍କ ତ ନାହିଁ ତ ଆପଣଙ୍କୁ ପରିବା ନାହିଁ, କାରଣ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ନୟାଗଡ଼ ଜିଲ୍ଲାପାଳ। ଆମେ ଅଛୁ ନୟାଗଡ଼ ପରିବା ମାର୍କେଟରେ। ଏଠି ପୁରା କଡ଼ାକଡ଼ି ନିୟମ ପାଳନ କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧି ଆସୁନାହାନ୍ତି, ସେମାନଙ୍କୁ ପରିବା ମାର୍କେଟ ଭିତରକୁ ପୋଲିସ ଛାଡ଼ି ଦେଉନାହିଁ। ଏପରିକି ଯେଉଁମାନେ ପରିବା ବଜାରରେ ପରିବା ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ବିନା ମାସ୍କରେ ପରିବା ବେପାର କରିବା ପାଇଁ ସିଧାସଳଖ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ବା ନିର୍ଦ୍ଦେଶ ଜାରି କରାଯାଇଛି। ଏହାକୁ ଯିଏ ଉଲ୍ଲଂଘନ କରିବ, ଯେଉଁ ପରିବା ବ୍ୟବସାୟୀ, ସେମାନଙ୍କର ଦୋକାନ ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରିଦିଆଯିବା ପାଇଁ ଚେତାବନୀ ଦେଇଛି ନୟାଗଡ଼ ମ୍ୟୁନିସିପାଲିଟି।
ଆମକୁ ତ କଲେକ୍ଟର ସାହେବଙ୍କର ନିର୍ଦ୍ଦେଶ ହେଇଛି, ବିନା ମାସ୍କରେ କୌଣସି ବ୍ୟକ୍ତି ପରିବା ମାର୍କେଟ ଭିତରକୁ ପ୍ରବେଶ କରିପାରିବେନି। ଆଉ ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତାଙ୍କୁ ପ୍ରବେଶ କରାଉଛୁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ରିଟର୍ଣ୍ଣ କରାଇ ଦେଉଛୁ।
ଏଇ ଯେଉଁ ଜିନିଷଟି ହେଇଛି, ଆମ କଲେକ୍ଟର ମ୍ୟାଡ଼ାମ୍ ଯେଉଁ ଜିନିଷଟି କରିଛନ୍ତି, ସ୍ୱାଗତ ଯୋଗ୍ୟ ଜିନିଷ। ଆମେ ବି ଆଗରୁ ବିନା ମାସ୍କରେ ଆସୁଥିଲୁ ମାର୍କେଟକୁ, ବର୍ତ୍ତମାନ ଏବେ ମାସ୍କ ଯୋଗୁଁ ଆଜି ପୋଲିସ ଜଗୁଛନ୍ତି, ବିନା ମାସ୍କରେ ତମେ ମାର୍କେଟରେ ପଶି ପାରିବନି। ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ, ଭଲ ଜିନିଷ।
ଆମର ପ୍ରଶାସନ ତରଫରୁ ଆମକୁ କୁହାଯାଇଛି ଯେ ଆମେ ମାସ୍କ ପିନ୍ଧିବୁ, ଅତ୍ୟନ୍ତ ମାସ୍କ ନ ପିନ୍ଧିଲେ ଅନ୍ୟ ଯେଉଁ କୌଣସି ବ୍ୟକ୍ତି ଆସିବେ ଆମର ପରିବା ପାଇଁ, ଆମେ ତାଙ୍କୁ ମନା କରିବୁ ଯେ ଆମେ ଆପଣମାନେ ମାସ୍କ ନ ପିନ୍ଧିଲେ ଆମେ ତାଙ୍କୁ ପରିବା ଦେବୁନି।
ସରକାର ଯାହା କିଛି ନିଷ୍ପତ୍ତି ନେଉଛନ୍ତି, ସେଟା ସମାଜ ପାଇଁ ବା ମାନବ ସମାଜ ପାଇଁ ଭଲ ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ସବୁ ନିଷ୍ପତ୍ତି ନେଉଛନ୍ତି। ତେଣୁ ଆମେ ତାକୁ ମାନିବା ଦରକାର। ଆଉ ମାସ୍କ ପିନ୍ଧିବାଟା ଗୋଟେ ନିହାତି ଦରକାର, ଜରୁରୀ ଦରକାର ପଡ଼ୁଛି।
କୋଭିଡ-19 ପାଇଁ ୟାର ବିଷୟ ଉପରେ କରାଗଲା। ସପିଂ ରଖି ଧରିକି ଆମେ ତାଙ୍କୁ ପୋଲିସକି ହ୍ୟାଣ୍ଡ ଓଭର କରାଇ ଦେଉଛୁ।
ଆଜିଠାରୁ ନୟାଗଡ଼ରେ ଆମର ମାସ୍କ ପିନ୍ଧିଲେ ବାହାରକୁ ବାହାରିବନି ବୋଲି ବଢ଼ିଆ ପଦକ୍ଷେପ ନେଇଛନ୍ତି କଲେକ୍ଟର ଆଉ ଏସ୍ପି ମହୋଦୟ। ଆଉ ଆମର ମାସ୍କ ପିନ୍ଧିକି ଆସିକି ଏଇଠାରୁ ପରିବା ନେବା ପାଇଁ ଆମକୁ ଭଲ ପଦକ୍ଷେପ ନିଆହେଇଛି।
ମାସ୍କ ପିନ୍ଧିକି ଘରୁ ବାହାରିଲେ ଏଇଟା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ମଧ୍ୟ ଏଇଟା ସୁରକ୍ଷିତ ଏବଂ ସଂକ୍ରମଣର ଆଶଙ୍କା ନିଶ୍ଚିତ ଭାବରେ କମ୍ ରହିବ। ଆମେ ମଧ୍ୟ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ ଯେ ଆପଣମାନେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ଏଇ ଯେଉଁ ଆମର ମୁହଁରେ ମାସ୍କ ନଦେଲେ ପରିବାକୁ ଯାଇପାରିବେନି। ଆମେ କୌଣସି ଜିନିଷ କିଣିବା ପୂର୍ବରୁ ନିହାତି ଭାବରେ ମାସ୍କ ପିନ୍ଧିବା ଦରକାର। ନାଇଁ ଯଦି ମାସ୍କ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ରୁମାଲ ବି ୟୁଜ୍ କରିପାରିବା।
ଆମେ ଆଶା କରୁଛୁ ନିଶ୍ଚିନ୍ତ ନୟାଗଡ଼ ଜିଲ୍ଲା ପ୍ରଶାସନର ଏଭଳି ଆଗୁଆ ପଦକ୍ଷେପ ଆଗାମୀ ଦିନରେ ବା ଆସନ୍ତାକାଲିଠାରୁ ଗ୍ରାମାଞ୍ଚଳ ମଧ୍ୟ ପଡ଼ିବ। ନୟାଗଡ଼ ପରିବା ମାର୍କେଟରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଆଗକୁ ମଧ୍ୟ କରୋନା ସମ୍ପର୍କିତ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।